ଭାଲୁମୁଣ୍ଡାରେ ଆମ୍ବୁଲାନ୍ସ ସୁବିଧା ଆରମ୍ଭ କଲେ ପୂର୍ବତନ ଭାଲୁମୁଣ୍ଡା ସରପଞ୍ଚ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆମ୍ବୁଲାନ୍ସ ସେବା ସୁବିଧା ଆରମ୍ଭ କଲେ ପୂର୍ବତନ ସରପଞ୍ଚ ଉପେନ୍ଦ୍ର ମେହେର। ଦୁର୍ଘଟଣା କିମ୍ବା ଯେକୌଣସି ଜରୁରୀ କାମ ସମୟରେ ରୋଗୀକୁ ମେଡ଼ିକାଲ ନେବା ପାଇଁ ବହୁତ ଅସୁବିଧା ହେବାକୁ ଥିଲା। ସେଥିପାଇଁ ଅଞ୍ଚଳର ଲୋକେ ରୋଗୀମାନଙ୍କୁ ସୁବିଧା ପାଇଁ ପୂର୍ବତନ ଭାଲୁମୁଣ୍ଡା ସରପଞ୍ଚ ଲୋକଙ୍କ ପାଇଁ ସେବା ଯୋଗାଇ ଦେଇଛନ୍ତି। ଆମ୍ବୁଲାନ୍ସ ସେବା ଦ୍ୱାରା ଏ ଅଞ୍ଚଳର ରୋଗୀମାନେ ସୁବିଧା ପାଇପାରିବେ। ସ୍ଥାନୀୟ ଡାକ୍ତର ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଉପସ୍ଥିତ ଥିଲେ। ଆଜି ଶୁଭାରମ୍ଭ ହୋଇଛି ଭାଲୁମୁଣ୍ଡାରେ ଆମ୍ବୁଲାନ୍ସ ସୁବିଧା। ପୂର୍ବତନ ସରପଞ୍ଚଙ୍କ କରକମଳରେ ଉଦ୍ଘାଟିତ ହୋଇଛି ଆମ୍ବୁଲାନ୍ସ ସେବା। ପୂର୍ବତନ ସରପଞ୍ଚ ଏନେଇ ଏ ସୁବିଧା ସୁଯୋଗ ତାଙ୍କ ଯୋଗାଇ ଦେଇଛନ୍ତି। ଭାଲୁମୁଣ୍ଡା ଅଞ୍ଚଳରେ ଯେକୌଣସି ଦୁର୍ଘଟଣା ହେଲେ ତୁରନ୍ତ, ଯେକୌଣସି ଜରୁରୀକାଳୀନ ସେବା ହେଲେ ମଧ୍ୟ ଏ ଆମ୍ବୁଲାନ୍ସ ଉପଲବ୍ଧ ରହିବ ଏବଂ ଅଞ୍ଚଳବାସୀଙ୍କ ପ୍ରାଣକେନ୍ଦ୍ର ଜୀବନ ଦେବାରେ ସହଯୋଗ ହେବ ବୋଲି ପୂର୍ବତନ ସରପଞ୍ଚ କହିଛନ୍ତି। ଆମ୍ବୁଲାନ୍ସ ଆସିଲେ ବାଧା ସୃଷ୍ଟି ହେଉଥିଲା, ଆମ୍ବୁଲାନ୍ସ ବହୁତ ବିଳମ୍ବରେ ଆସୁଥିଲା। ତେଣୁ ଭାଲୁମୁଣ୍ଡାରେ ଆମ୍ବୁଲାନ୍ସ ରହିଲେ ତୁରନ୍ତ ଲୋକଙ୍କୁ ସେବା ମିଳିପାରିବ ଏବଂ ଉଚ୍ଚ ଚିକିତ୍ସା ପାଇଁ ବିଭିନ୍ନ ଡାକ୍ତରଖାନାକୁ ରୋଗୀଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରାଯିବ ବୋଲି ପୂର୍ବତନ ସରପଞ୍ଚ ଏ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।